ଦେଖିବା ଫ୍ରେଣ୍ଡସ୍। ପାମ୍ପଡ଼। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ଆଶା କରେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ ଏବଂ ବିନ୍ଦାସ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ତ ହେଉଛି ମଙ୍ଗଳବାର ଆଉ ଆଜି ୟାଙ୍କର ଛୁଟି ଅଛି। ଆଉ ବର୍ତ୍ତମାନ ଟାଇମ୍ ହେଇଛି ସକାଳ 9ଟା। ଆଉ ଆମେ ତ ନାସ୍ତା କରିସାରିଲୁଣି। ଟିକେ ସିମେଇ ବନେଇଥିଲି, ନାସ୍ତା କରିଦେଲି। ବର୍ତ୍ତମାନ ରୋଷେଇବାସ ଷ୍ଟାର୍ଟ ହେବ। ଆଜି ଯେହେତୁ ମଙ୍ଗଳବାର, ଭାବିଛି ମାନେ ସବୁ ଭେଜ୍ କରିବି। ଆଜି ଗୋଟେ ଭେଜ୍ ଥାଳି ବନେଇବା। ଚାଲନ୍ତୁ, ଫାଷ୍ଟ ରୋଷେଇରେ ଲାଗି ପଡ଼ିବା। ଦେଖିବା କ'ଣ କ'ଣ ଆଇଟମ୍ ସବୁ ଆଜି ହେଇପାରୁଛି। ଫ୍ରେଣ୍ଡସ୍, ଏଠି ଫାଷ୍ଟ ମୁଁ ଝୁଡ଼ଙ୍ଗ ଆଉ ଆଳୁ କାଟିକି ଭଜା ବସେଇ ଦେଇଛି। ଆଉ ଆକୁ ଆଗ ଭାଜିଦେବି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକାଇଦେଲି। ଏବେ ଭାଜିଦେବି। ଏବେ ଘୋଡ଼େଇ ଦେବା, ଟିକେ ସିଝିଯାଉ। ଆଉ ଫାଷ୍ଟ ମୁଁ ଯାଉଛି, ଭଜା ବସିଥାଉ, ଡାଲମା ପାଇଁ ପରିବା କାଟିଦେବି। ଫ୍ରେଣ୍ଡସ୍, ମୋର ଝୁଡ଼ଙ୍ଗ ଆଳୁ ଭଜା ହେଇଗଲା। ଏବେ ଡାଲମା ପାଇଁ ପ୍ରିପେୟାର କରିଦେବା, ଡାଲମା ସିଝେଇଦେବା। ଫ୍ରେଣ୍ଡସ୍, ଏଠି ଡାଲମା ସିଝିଗଲାଣି ପ୍ରେସରରେ। ଏବେ ଡାଲମାକୁ ଫୁଟେଇଦେବା। ଫ୍ରେଣ୍ଡସ୍, ଏବେ ଡାଲମା ସିଝି ଯାଇଛି ଆଉ ତାକୁ ଏଇଠି ମୁଁ ଏବେ ଫୁଟେଇଦେବି। ପିଆଜ ଭାଜି ଦେଉଛି, ଏବେ ଡାଲମା ଫୁଟେଇଦେବି। ଫ୍ରେଣ୍ଡସ୍, ଏବେ ଡାଲମା ପଘାରିଦେଲି। ଡାଲମା ଆମର ହେଇଗଲା। ଏବେ ଦେଖିବା ଆଉ କ'ଣ ଗୋଟେ ଭଜା କରିବା। ଫ୍ରେଣ୍ଡସ୍, ଏଠି ଟିକେ ବନ୍ଧାକୋବି ଭଜା ବସେଇ ଦେଇଛି, ପତ୍ରକୋବି। ଆଉ ମାନେ ମସଲା କରିନି, ଏମିତି ଟିକେ ତେଲରେ ବନ୍ଧାକୋବି ଆଳୁ ଭାଜି ଦେଇଛି। ଫ୍ରେଣ୍ଡସ୍, ଏବେ ଭଜା ବସେଇ ଦେଇଛି। ଆଉ ଭାରି ଗରମ ଲାଗୁଛି। ସକାଳୁ ଏତେ କାମ, ଆହୁରି କହୁଛନ୍ତି ଆହୁରି କ'ଣ ଆଇଟମ୍ କର। ଏବେ ତ ଝୁଡ଼ଙ୍ଗ ଭଜା ହେଇଗଲା, ଡାଲମା ହେଇଗଲା ଆଉ କୋବି ଭଜା ହେଇଗଲା। ଏବେ ଭେଣ୍ଡି ଆଉ କ୍ୟାପ୍ସିକମ୍ ଯାଉଛି କାଟିଦେବି। ତାକୁ ଭେଣ୍ଡି ଚିପ୍ସ ଆଉ କ୍ୟାପ୍ସିକମ୍ ତାକୁ ବେସନରେ ବୁଡ଼େଇକି ଛାଣିଦେବି ଭାବୁଛି, ଚିପ୍ସ କରିଦେବି। ଆଉ ଏଇଠି ଭାତ ତ ବସେଇ ନେଇଛି, ଭାତ ବସେଇ ଦେଇଛି। ଆଉ ଫ୍ରେଣ୍ଡ, ସେଗୁଡ଼ା କାଟି ନେଇଛି ଭେଣ୍ଡି ଆଉ କ୍ୟାପ୍ସିକମ୍, ତାକୁ ଚିପ୍ସ କରିଦେବି ଆଉ ପାମ୍ପଡ଼ କରିବି। ଆଉ ପାଳଙ୍ଗ ଶାଗ ପାଇଁ ଯାଇଛନ୍ତି, ପାଳଙ୍ଗ ଶାଗ ବି ଭାଜିବି। ଏମିତି ଆଜି ଗୋଟେ ଭେଜ୍ ଥାଳି କରିବି। ଆଉ ଫ୍ରେଣ୍ଡସ୍, ଏବେ ପ୍ୟାନ୍ ତାତିଗଲା ଆଉ ତେଲ ଗରମ କରିଦେବା। ଆଉ ମୁଁ ତ ଏଠି ନେଇଯାଇଛି ବେସନ। ବେସନରେ ଟିକେ ଲୁଣ ପକେଇଦେବା, ଅଳ୍ପ ଟିକେ ଲୁଣ ଆଉ ଟିକେ ହଳଦୀ ପକେଇଦେବା। ଆଉ ଟିକେ ଲଙ୍କାଗୁଣ୍ଡ ପକେଇଦେବା। ବାସ୍, ତାକୁ ଏବେ ଗୋଳେଇଦେବା। ଫ୍ରେଣ୍ଡସ୍, ଏବେ ମୋର ଭେଣ୍ଡି ଚିପ୍ସ ହେଇ ଆସିଲାଣି, ତାକୁ ବର୍ତ୍ତମାନ ଛାଣିଦେବା। ଫ୍ରେଣ୍ଡସ୍, ଏବେ ଭେଣ୍ଡି ଉଠେଇ ଦେଇଛି। ଏବେ କ୍ୟାପ୍ସିକମ୍ ଛାଣି ନେଉଛି। ଏମିତି ବେସନରେ ଗୋଳେଇକି ରଖିଛି।
ଫ୍ରେଣ୍ଡସ୍, ଏବେ ଏ ଚିପ୍ସ ହେଇ ଆସିଲାଣି। ଆଉ ଏଠି ପାଳଙ୍ଗ ଶାଗ ଧୋଇକି କାଟିକି ରଖିଦେଇଛି, ଭଜା ହେବ ଆଉ ପାମ୍ପଡ଼ ହେବ। ଆଉ ଏତିକି ଆଇଟମ୍। ମୋତେ କିନ୍ତୁ ବହୁତ କଷ୍ଟ ଲାଗିଲାଣି।
ପାମ୍ପଡ଼ ଆଣ, ଆଣ ପାମ୍ପଡ଼। ତାତିଗଲା ତେଲ। ସବୁ ପାମ୍ପଡ଼ ଛାଣିଦେବା। ଦିଅ ଦିଅ, ମୁଁ ଛାଣିବି। ତାତିଗଲାଣି। ଲାଷ୍ଟ ବେଳକୁ ଟିକେ ରୋଷେଇରେ ହେଲ୍ପ କରୁଛନ୍ତି। ହେଲ୍ପ ତ କିଛି ନାହିଁ, ଖାଲି ପାମ୍ପଡ଼ ଟିକେ ଛାଣି ଦଉଛନ୍ତି। ଆଜି ଟିକେ କମେଣ୍ଟ କରୁନ। ତୁମେ ଭଲ ନା ଦେଖିଲ ଏଇଟା କହୁନ। କମେଣ୍ଟ କରୁନ। ହଁ, ଆମର ସେଦିନ କହୁଥିଲେ ଆଉ କଣ ଆଉ କଣ କହୁନ। କେମିତି ପାମ୍ପଡ଼ ଛଣା ଛାଣୁଛନ୍ତି ଦେଖନ୍ତୁ। ଗୋଟେ ପିଠା ଟାଇପର ଗୋଟେ ସ୍ପୁନ୍ ଧରିକି ଛାଣୁଛନ୍ତି। ଦିଟା ଏକାଥରେ କାଇଁ ପକେଇଲ?
ଫ୍ରେଣ୍ଡସ୍, ଏବେ ପାମ୍ପଡ଼ ଛଣା ସରିଲା ଆଉ ପାଳଙ୍ଗ ଶାଗ ଭଜା କରିବା। କଞ୍ଚା ଲଙ୍କା। ପ୍ୟାନ୍ ପୁରା ତାତିଗଲାଣି। ସୋରିଷ। ମୁଁ ଏଠି ପୁରା ରୋଷେଇରେ ବ୍ୟସ୍ତ, ସେ ଖାଲି ପାମ୍ପଡ଼ ଦିଟା ଛାଣି ଦେଇ ପଳେଇଲେ। ଆଉ ଝିଅ ତାର ମୋବାଇଲ ଦେଖିବାରେ ପୁରା ବ୍ୟସ୍ତ। ପାଳଙ୍ଗ ଶାଗ କାଟିଥିଲି, ଟିକେ ଡେମ୍ଫ ରହିଯାଇଛି। ଫ୍ରେଣ୍ଡସ୍, ଏବେ ତ ମୋର ଶାଗ ଭଜା ବସିଛି ଆଉ ରୋଷେଇ ପ୍ରାୟ ସରିବା ଉପରେ। ରୋଷେଇ ଆଉ କିଛି ବି ନାହିଁ, ଖାଲି ଯାହା ଭାତ ଗାଳିବି ଆଉ ଡାଲମା, ଝୁଡ଼ଙ୍ଗ ଆଳୁ ଭଜା, କୋବି ଭଜା ଆଉ ଚିପ୍ସ, ଏଇଠି ଶାଗ ଭଜା, ପାମ୍ପଡ଼ ସବୁ ହେଇଯାଇଛି। ଟିକେ ଥଣ୍ଡା ହେଇଯାଇଛି, ଆଉ ଭଲ ଲାଗୁନି ସେଥିପାଇଁ ଶାଗ ଭଜା। ଶାଗରୁ ତ କେତେ ପାଣି ବାହାରିବ ଜାଣିଛନ୍ତି, ଏବେ ବହୁତ ପାଣି ବାହାରିଲାଣି, ଟାଇମ୍ ଲାଗିବ। ଆଉ ଆସନ୍ତୁ ଦେଖିବା ଝିଅ ଆଉ ସେ କ'ଣ କରୁଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ସେଠି ମୋବାଇଲ ଦେଖୁଛନ୍ତି ଆଉ ସେ ଗୋଡ଼ ଉପରେ ଗୋଡ଼ ପକେଇ ଶୋଇଛନ୍ତି। ଆଉ ଝିଅ ମୋବାଇଲ ଦେଖି ପାମ୍ପଡ଼ ଖାଉଛି, ସେ ବି ପାମ୍ପଡ଼ ଖାଉଛନ୍ତି, ସେଠି ପୁରା ମଜା କରୁଛନ୍ତି। ଆଉ ଏଠି ରୋଷେଇ ଘରେ ମୁଁ ଖାଲି ହଇରାଣ ହେଉଛି, ଆଉ କିଛି ନାହିଁ। ପାଣି ବାହାରିଲାଣି ଶାଗରୁ। ଆଉ ଏପଟେ ଭାତ ବସିଛି, ଆଉ ଭାତ ଆଉ ଟିକେ ହବ ହେଲେ ଗାଳିଦେବି। ରୋଷେଇ ଶେଷ। 12ଟା 12:30 ହେଇଛି। ୟା ଭିତରେ ମୋ ରୋଷେଇ ପ୍ରାୟ ସରି ଆସିଲାଣି, ଆଉ କିଛି କାମ ନାହିଁ। ଏମିତି ଗୋଟେ ଭେଜ୍ ଥାଳି ଆଜି ବନେଇଦେଲି, ଇଚ୍ଛା ହେଲା। ଏମିତି ତ କିଛି ମସଲାଦାର ଆଇଟମ୍ ନାହିଁ, ଏମିତି ସାଧା ସିମ୍ପଲ୍ ଗୋଟେ, ମାନେ ଇଚ୍ଛା ହେଲା ଏମିତି ରୋଷେଇ ସବୁ କରିଦେବା। ଆପଣମାନେ ବି ସମସ୍ତେ ଏମିତି ତ ବନଉଥିବେ ଘରେ। ଖାସ କରି ଏମିତି ବନାନ୍ତୁ କିଛିଟା ଚିପ୍ସ ଆଉ ତା ସାଙ୍ଗକୁ ଗୋଟେ ଡାଲମା ଆଉ ଶାଗ, ପାଳଙ୍ଗ ଶାଗ ଭଜା, ବହୁତ ଟେଷ୍ଟ ଲାଗେ।
ଫ୍ରେଣ୍ଡସ୍, ଆମ ଖାଇବା ରେଡ଼ି ହେଇଗଲା ଆଉ ସେ ଏବେ ଖାଇବେ। ଆଉ ତାହେଲେ ଆଜି ଏତିକିରେ ରହୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, please like, share and comment and subscribe କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଓକେ, thank you. ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ।